ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଲକି, ଆମର ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ଭ୍ଲଗ୍ସର ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣମାନଙ୍କୁ କହିଦେଉଛେ, ଆପଣମାନେ ପ୍ଲିଜ୍ ସ୍କିପ୍ ନି କରୁନ୍। ମୁଇଁ ଆପଣଙ୍କୁ ବାରମ୍ବାର କହୁଛେ, ସ୍କିପ୍ ନି କରୁନ୍। ଯଦି ସ୍କିପ୍ କରବେ, ଦେଖୁନ୍, ଆପଣମାନେ ଟିକେ ଯଦି କେନ୍ଟା ଯଦି ବି ମିଷ୍ଟେକ୍ କରି ତାର ମାନେ ଆଗକେ ଯଦି ଡେଗି ଗଲେ, ସ୍କିପ୍ କରିଦେଲେ ଆଗକେ ଯିବାର ଲାଗି ଜଲ୍ଦି, ମୁଇଁ ଆପଣମାନଙ୍କୁ ହେଥିଲାଗି ଜାନିକରି ସର୍ଟ ସର୍ଟ କରି ଦଉଛେଁ। ବେଶୀ ଲମ୍ବା ଭିଡ଼ିଓ ବି ନି କରବା, 4-5 ମିନିଟ୍ରୁ ଅଧିକା କେନ୍ ଦିନ କେନ୍ତା ହେଇଛେ, ନହେଲେ ବାଇଚାନ୍ସ ତାର ମାନେ ନହେଲେ ନି ହେବାର। ଆପଣମାନେ ପ୍ଲିଜ୍ ସ୍କିପ୍ ନି କରି କରି ନି ଦେଖୁନ୍। ଦେଖିଲେ କାଣା ହଉଛେ, ଆପଣମାନେ କେନ୍ଟା ବି ବୁଝି ନି ପାରନ୍। ହେଲା, ମୁଇଁ ଆଜି ଆପଣମାନଙ୍କୁ କହେମି ଆମର୍ CLFର କି ଆମର୍ ତାର ମାନେ SHGର କ୍ୟାସବୁକ୍ କେନ୍ତା ଲେଖସନ୍। ହେଲା, ଟିକେ ଟିକେ ଆପଣମାନଙ୍କୁ ହେଇଥିବେ, ଆପଣମାନେ ଟୋଟାଲି ଜାଣିପାରିବେ। ଆପଣମାନେ ଜୁଡ଼ି ହେଇକି ରହୁନ୍ ମୋ ଚ୍ୟାନେଲ୍ରେ, ଆମର୍ ଚ୍ୟାନେଲ୍ରେ, ଠିକ୍ ଅଛି। ଆଉ ମୁଇଁ ଆପଣମାନଙ୍କୁ ଆଜି ଦେଖାମି ଆମର୍ କ୍ୟାସ୍ ବହି। କ୍ୟାସ୍ ବହି ବେଲେ ମୁଇଁ ଆପଣମାନଙ୍କୁ ଆଗରୁ ଏକା ଦେଇଥିଲି, ଆପଣମାନେ ବୋଧେ ନି ଦେଖବାର୍ ମୋତେ ଯାହା ଲାଗୁଛି ଯେ। କ୍ୟାସ୍ ବହି ଦେଖୁନ୍, ବହୁତ ସହଜ ହେଲା। ଆପଣମାନେ ଲେନଦେନ କେତେ ଟଙ୍କା ଜମା କଲେ, କେନ୍ ତାରିଖରେ କଲେ, କେଉଁ ସୂତ୍ରରୁ ଜମା ହେଲା, ସେଟା ଖାଲି ଲେଖିବେ। କେଉଁ ସୂତ୍ରରୁ ଆପଣମାନେ ଯଦି 500 ଟଙ୍କା ଯଦି ଡିପୋଜିଟ୍ ଦେଇଛନ୍, ହେଲା, ଗ୍ରୁପ୍ ଯାକ ସମସ୍ତେ 50-50 ଟଙ୍କା ଦେଇଛନ୍, ସେ 500 ଟଙ୍କା କାଁ ହେଲା ଜମା ହେଲା? ସଞ୍ଚୟ କରବାର୍ ଲାଗି ଜମା ହେଲା। କେଉଁ ବାବଦରେ, କେଉଁ ଉଦ୍ଦେଶ୍ୟରେ ଜମା ହେଲା, ସଞ୍ଚୟ ଲେଖିବେ। ହେଲା, କେଉଁ ସୂତ୍ରରୁ ସେଭିଂ, ଆଉ ଗୋଟେ ଜାଗାରେ ବି ସେଭିଂ ଲେଖିବେ। ଚେକ୍ ନମ୍ବର କି ଡ୍ରାଫ୍ଟ ନମ୍ବର ତ ନାଇଁନ, ସେ ଜାଗାରେ ଯେନ୍ ତାରିଖରେ ଦେଲେ ତାରିଖ ଲେଖିଦେବେ। ଆପଣମାନଙ୍କୁ ଦେଖୁନ୍, ଏଇଟା ଦେଖେଇ ଦଉଛେଁ, ତାରିଖ ଦେଖେଇଦେବେ। ତାପରେ ଦେଇଛେ ଦଳର ରସିଦ ନମ୍ବର। ଦଳର ରସିଦ ନମ୍ବର ନିନ ମା ରାଜଲକ୍ଷ୍ମୀ, ଆପଣମାନେ ଯେନ୍ ଗ୍ରୁପ୍ରେ ଥିବେ ସେ ଗ୍ରୁପ୍ର ନାଁ ଲେଖିଦେବେ ଖାଲି। ଟଙ୍କାର ପରିମାଣ 500 ଟଙ୍କା ଦେଇଛନ୍ 500, 1000 ଲେଖିଛନ୍ 1000, ସରିଲା। ଏଇଟା ତ ଜମା। ତାପରେ ଖର୍ଚ୍ଚା, କେତେ ଟଙ୍କା ଖର୍ଚ୍ଚା କଲେ, କେନ୍ ତାରିଖରେ। ଯଦି ଆପଣମାନେ ସେ ଟଙ୍କାରୁ ଆପଣଙ୍କ ହାତ ଖର୍ଚ୍ଚା ଯଦି ଅଛି 50 ଟଙ୍କା, ଯଦି ଡଟ୍ଟେ ଘିନିଲେ ବୋଇଲେ ବି କେନ୍ ତାରିଖରେ ଖର୍ଚ୍ଚା କଲେ, କାହାକେ ଦେଲେ ସେ ଟଙ୍କାଟା, ତାର ମାନେ ଡଟ୍ଟେ ଘିନବାର୍ ଲାଗି ବି, ଆଉ କେଉଁ ସୂତ୍ରରୁ ଖର୍ଚ୍ଚା ହେଲା, କେଉଁ ଉଦ୍ଦେଶ୍ୟରେ ଡଟ୍ଟେ ଲେଖିବେ। ହେଲା, ତାର ମାନେ ଘିନବାର୍ ଲାଗି ଏନ୍ତା କରି ଲେଖିବେ। ତାପରେ ଟଙ୍କା ପରିମାଣ 10 ଟଙ୍କା ଦଉନ୍ କି 20 ଟଙ୍କା ଦଉନ୍ କି ଖାତାଟେ ଘିନବାର୍ ଲାଗି ବି ଯାହା ବି ହଉ, ସିଲମୋଟେ ବନାବାର୍ ଲାଗି କି ଆପଣମାନେ ଯିବାର ଆବାର ଖର୍ଚ୍ଚା ଲାଗି, ପେଟ୍ରୋଲ ଖର୍ଚ୍ଚା ଲାଗି, ସବୁ ଇନ ଲେଖିଦେବେ। ତାପରେ ଆପଣମାନଙ୍କର ଅଛି ଦିନ ଶେଷରେ ବଳକା ଟଙ୍କା। ଆପଣମାନେ ଏନ୍ତା SHG ଖାତା ଧରିକରି ବସି ଦଉନ୍, ସବୁ ବୁଝିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛେ। ହେଲା, ଦିନ ଶେଷରେ ବଳକା ଟଙ୍କା, ଆପଣମାନେ ଯେନ୍ 50 ଟଙ୍କା ରଖିଥିଲେ ହାତେ, ତାର ମାନେ 10 ଟଙ୍କା ଯଦି ଖର୍ଚ୍ଚା କଲେ 40 ଟଙ୍କା ରହିଲା, ଦିନ ଶେଷରେ ବଳକା ଟଙ୍କା ରହିଲା 40 ଟଙ୍କା, ସରିଲା। ତାପରେ ଆପଣମାନେ ଯେନ୍ ଜମା ଆଉ ଖର୍ଚ୍ଚ ଦୁଇଟା ଯେନ୍ ହେଲା, ଦୁଇଟା ପେଜ୍ ହେଲା କି ନି, ସେ ଦୁଇଟା ପେଜ୍ର ଟଙ୍କାଟା ଟୋଟାଲ୍ କେତେ ଟଙ୍କା ହେଲା ଲେଖିଦେବେ। 550 ଟଙ୍କା ହେଲା, 50 ଟଙ୍କା ଖର୍ଚ୍ଚ କରବାର ରଖା ହେଇଥିଲା, 500 ଟଙ୍କା ଜମା, ଟୋଟାଲ୍ 550। 550ରୁ ଆପଣମାନେ ଜମା ଦେଲେ 500 ଟଙ୍କା, ଆଉ ଆପଣମାନଙ୍କର ହାତରେ 10 ଟଙ୍କା ତାର ମାନେ ଖର୍ଚ୍ଚା କଲେ, ଆଉ ରହିଲା ବାକି 40 ଟଙ୍କା। ଲାଷ୍ଟରେ ବ୍ୟାଙ୍କରେ ଥିବା ଟଙ୍କାର ପରିମାଣ ଲେଖିଦେବେ। ଆପଣଙ୍କ ପାସ୍ ବହି ଆରୁ କ୍ୟାସ୍ ବହି ସବୁ ତାର ମାନେ ସମାନ ହେବାର କଥା। ହାତରେ ଥିବା ଟଙ୍କାର ପରିମାଣ ଜାଗାରେ ଆପଣମାନେ 40 ଟଙ୍କା ଲେଖିବେ। ଖାତା ଧରିକି ବସି ଦଉନ୍ ଆପଣମାନେ, ମୁଇଁ ଯାହା ଯାହା କହିଲି ଆପଣମାନେ ଜାଣିପାରିବେ। ଏଇଟା ତ ସରିଲା SHGର କେସ୍ ବହି। ଏବେ ଆମର CLFର କେସ୍ ବହି। ହେଲା, ଆଗରୁ ଦେଇଥିଲି ମୁଇଁ CLFର କେସ୍ ବହି, ଆପଣମାନେ ଉପରେ ଦେଖି ପକାବେ ବି, ମୁଇଁ ଆଗରୁ ଏକା ଦେଇଛେ। CLFର କେସ୍ ବହି ଦେଖିଲା ବେଲକେ ଆପଣମାନେ ଦେଖୁନ୍, ମୁଇଁ ଆଡ଼େ ଟିକେ ଏବେ ଦେଖୁନ୍, ଏଇଟା ମୋଟ ଟଙ୍କାର ପରିମାଣ ଲେଖିଲେ, ସେ କେତେଟା କିସ୍ତିରେ ଟଙ୍କା ଦେବା ନମ୍ବର ଲେଖିଦେବେ। ତାପରେ ତାର SHG ନାଁ ଦେଇକରି ଟୋଟାଲ ସେ କେତେଟା କିସ୍ତି ନେଲାନ ଲେଖି ସାରିଲା ପରେ ଆପଣମାନେ ନ ଲେଖିବେ 10। ଦେଖୁନ୍, ଲକ୍ଷେ ଟଙ୍କା ନେଇଛି, ଫାଷ୍ଟ କେନ୍ ଡେଟ୍ରେ ନେଲା ଇନ ଡେଟ୍ ଦେଇଦେବେ। ତାପରେ ପହଲା କିସ୍ତି କେବେ କେତେ ଟଙ୍କା ଦେଲା, ମୂଳ ଦେଇଛେ 10,000, ସୁଧ ଦେଇଛେ 1000, ଟୋଟାଲ ମୋଟ ହେଲା 10,100। ଆଉ ଆମର ସେଭିଂ ଯେନ୍ଟାକି ଆମର GPLFରେ ସେଭିଂ ହଉଛେ 50 ଟଙ୍କା, ସେଟା ବି ଲେଖିଦେବେ ଇନ ଜମା। କିଏ ବି ଆଇନ ଦେଇଥିଲା ତାଙ୍କର ସିଗ୍ନେଚର ଦେଇଦେବେ ଏଇ ସାଇଡ଼୍ରେ। ହେଲା, ଯିଏ ଆଇନ ଦେଇଥିଲେ, ସେକ୍ରେଟାରୀ ହଉନ୍ କି ପ୍ରେସିଡେଣ୍ଟ ହଉ, ତାଙ୍କର ମେମ୍ବର ବି ହଉ, ଲେଖିଦେବେ, ତାଙ୍କର ସିଗ୍ନେଚର ଦେଇଦେବେ ସାଇଡ଼୍ରେ। ଆଉ ଯେନ୍ ଡେଟ୍ରେ ପଇସା ଡିପୋଜିଟ୍ କରବା ଲାଗି ଦେଲେ ସେ ଆପଣମାନଙ୍କୁ ସେ ଜାଗାରେ ଇନ ଡେଟ୍ ଦେଇଦେବେ। ଏନ୍ତା ଏନ୍ତା କରି ଆପଣମାନେ ସବୁ କିସ୍ତି ଲେଖି ସାରିଲା ପରେ ତାଙ୍କରଟା ଟୋଟାଲ୍ ଦେଖୁନ୍, ଯେତେଟା କିସ୍ତି ଦେବେ ସେତେଟା କିସ୍ତିର ଟୋଟାଲ୍ ରହିଗଲା ହିସାବ ଆପଣମାନଙ୍କର। ଏଇଟା ତାର ମାନେ କ୍ୟାସ୍ ବହି ଆପଣମାନଙ୍କର CLFର, ଯେନ୍ଟାକି ଆପଣମାନେ CIF loan ଦେଉଛନ୍ SHG କି। ହେଲା, ତାପରେ ଆପଣମାନଙ୍କର ସେଭିଂ ଖାତା ମୁଇଁ ଆଉ ଗୋଟେ ଦେଖେଇ ଦଉଛେଁ। ଦେଖୁନ୍, ଯେନ୍ଟାକି ଆପଣମାନେ 50 ଟଙ୍କା ଲେଖା ଜମା କରୁଛନ୍। ଏଇଟା ରହିଲା ଆପଣମାନଙ୍କର ତାର ମାନେ GPLFର କେସ୍ ବହି। ଗ୍ରୁପ୍ର ନାଁ ଦେବେ। ଦେଖୁନ୍, ଗ୍ରୁପ୍ର ନାଁ ଦେଇଦେବେ। ମୁଇଁ ଯେନ୍ଟା ବି ଯେନ୍ ଗ୍ରୁପ୍ର ନାଁ ବି ସବୁ ଗ୍ରୁପ୍ର ନାଁ ଟୋଟାଲ୍ ଦେଇଛି, ଯେତେଟା ଗ୍ରୁପ୍ ଅଛନ୍। RS ଦେଲି, ଡେଟ୍ ଦେଇଦେବେ, ଯେନ୍ ଡେଟ୍ ଦେବେ, ସିଗ୍ନେଚର୍ ଦେବେ, ଯେନ୍ ମେମ୍ବର ଆଣିଦେବେ। ଗୋଟେ ମାସଟା ସରିଲା, ଏଇଟା ଜାନୁଆରୀ ଦେଇଛେ, ତାପରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏନ୍ତା କରି ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ। ଟୋଟାଲ୍ ମାସଟା ଲେଖିଦେଲା ପରେ ତାର ଆର ମାସ ଫେର୍ ହେନ୍ତା କରି ଲେଖିବେ। ଜୁଲାଇ ତକ୍ ହେଲା କି ନି? ଆପଣମାନେ ଦେଖୁନ୍, ମୁଇଁ ଯେନ୍ତା ସିରିଏଲି ଲେଖିଛେଁ, ଦେଖୁନ୍, 50 ଟଙ୍କା ଫାଷ୍ଟ, ସେମାନେ କେତେ ଟଙ୍କା ଦେଲେ। ଯଦି ଆପଣମାନଙ୍କରଟା ସେମାନେ 2 ମାସଟା ଥରିକି ଦେଲେ ବେଲେ ବି ଜାନୁଆରୀରେ ବନ୍ଦ କରିଦେବେ। ଯେନ୍ ମାସ ନି ଦେଇ ସେମାନେ, ସେ ମାସଟା ବନ୍ଦ କରିଦେବେ। ଜାନୁଆରୀରଟା ଫେବୃଆରୀରେ 100 ଟଙ୍କା ଲେଖିଦେବେ। ଗୋଟେ ମାସ ତାର ମାନେ ଦେଇଛନ୍ ବୋଲି 50 ଟଙ୍କା ଇ ସାଇଡ଼୍କେ ନି ଲେଖିବେ। ଯେନ୍ ଡେଟ୍ରେ ଯେତେ ଟଙ୍କା ଚଢ଼ା ହେଲା, ସେଇ ହିସାବେ ଆପଣଙ୍କର GPLFର ଖାତାରେ ବି ଯେତେ ପଇସା ଚଢ଼ା ହେଇଥିବା, ସେତେ ପଇସା ଏକା ଯିବା, ଅଧିକା ନେଇଯାଏ ହେଲା। ଯଦି GPLFରେ ଆପଣମାନେ ସେ ମାସ ନେଇ ଦେଇକରି ଯଦି 50 ଟଙ୍କା ସିଆଡ଼େ ଏକ୍ସଟ୍ରା ଫେର୍ ତାର ମାନେ ଜାନୁଆରୀରେ ନେଇ ଦେଇକରି ଫେର୍ ଜାନୁଆରୀରେ ଯଦି 50 ଟଙ୍କା ଚଢ଼େଇ ଦେବେ ବେଲେ ଆପଣମାନଙ୍କର ଖାତା ଆଉ GPLFର ଖାତାରେ ଅଲଗା ଅଲଗା ଡିଫରେନ୍ସ ଦେଖାଯିବା। ହେଥିଲାଗି ଆପଣମାନେ ଯଦି ଇ ମାସ ସେ ତାଙ୍କର ଗ୍ରୁପ୍ର ପଇସାଟା ନେଇ ଦେଇ ସେ ମାସ ଆର୍ ନି ଚଢ଼ାବେ ନ, ତାର ଆର ମାସ ଯେନ୍ ମାସ ଦେଇଛନ୍ ସେ ମାସ ଚଢ଼େଇ ଦେବେ। ଏଇଟା ସରିଲା ଆପଣମାନଙ୍କର କେସ୍ ବହିର।
ଆପଣମାନଙ୍କୁ
ତିନିଟା ଖାତାର ତିନିଟା କେସ୍ ବହି ଦେଖେଇଦେଲି। ଆଉ ଏଇ ଭିତରେ ଯଦି ଆପଣମାନେ କିଛି ବୁଝି ନି ପାରିଲେ ବେଲେ ପ୍ଲିଜ୍ ମୋତେ ଫେର୍ କହିବେ। ଆଉ ମୁଇଁ ଆପଣମାନଙ୍କୁ ଯେନ୍ଟା ବି ଆଗରୁ ଏକା ଭିଡ଼ିଓ ଦେଇଛେଁ, ଲିଙ୍କ୍ ବି ଦେଇଦେମି। I ବଟନ୍କେ ଟଚ୍ କରିବେ, ଉପରେ ଯେନ୍ ଦଉଛେ I button ଦେଖୁନ୍, ଟଚ୍ କରିବେ। ଆଉ ଆପଣମାନେ ସେଟା ଟଚ୍ କଲା ପରେ ଆପଣମାନେ ସବୁ ଡିଟେଲ୍ ମୋର ଭିଡ଼ିଓ ବି ପାଇଯିବେ। ଆଉ ତଲେ ବି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଏକା ଭିଡ଼ିଓ ଅଲରେଡ଼ି ଦେଉଛେ। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକେ ଯାଇକରି ବି ଭିଡ଼ିଓ ମୋର ଅଲରେଡ଼ି ଆଗର ଭିଡ଼ିଓ ମାନେ ବି ଦେଖିପାରିବେ। ଆଉ ଗୋଟେ କଥା, ୟୁଟ୍ୟୁବ୍ର ଯେନ୍ ତଲେ ଯେନ୍ ଆସି ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସ ବୋଲିକରି ତଲେ ଆସୁଥିବା ଦେଖୁନ୍। ଆପଣମାନେ ଯେତେବେଲେ ବି ୟୁଟ୍ୟୁବ୍ ସର୍ଚ୍ଚ କରୁଛନ୍, ଯେନ୍ ଭିଡ଼ିଓ ବି ହଉ ଦେଖୁଛନ୍, ସେ ଭିଡ଼ିଓକେ ଟଚ୍ କରିବେ ବେଲେ ବି ଆପଣମାନେ ମୋର୍ ଆକାଉଣ୍ଟକେ ଯାଇକରି ଡିଟେଲ୍ ସବୁ ଭିଡ଼ିଓ ପାଇଯିବେ। ଆଜି ଏତିକି ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ିମି ଆପଣମାନଙ୍କ ସାଙ୍ଗେ। ବାଏ ବାଏ, ଜୟ ମା ସମଲେଇ, thanks for.